ହେଲା ମୋର ଫ୍ରାଇଡ଼୍ ରାଇସ୍ କରିବା ପାଇଁ ପନିର, ଗାଜର, ଟମାଟୋ, ବିନ୍ସ, କ୍ୟାପ୍ସିକମ୍, ଛତୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗୋଟା ମସଲା, ଗୁଣ୍ଡ ମସଲା। ଦେଖନ୍ତୁ, ଦେଖନ୍ତୁ, ହେଲା ସବୁ ରେଡ଼ି। ଭାତ ବି ମୁଁ କରିଦେଇଛି। ହେଲା, ପ୍ରଥମେ ହେଉଛି ମୋତେ ଏତିକି ହିଁ ଗୋଟା ମସଲା ପକେଇବି ମୁଁ, ତେଜପତ୍ର ଆଉ ଜାବିତ୍ରୀ। ଏବେ ଥକିନା ତାତିକି ଥିଲା କଡ଼େଇ ହେଇଗଲା। କଞ୍ଚା ଲଙ୍କା ହେଲା, ଦେବା। ତାପରେ ଗାଜର, ହେଲା। ସେଥିରେ କାଟି ରହିଯାଇଛି। ହେଲା, ଗାଜର ଗଲା ପରେ ଆମେ କହିଲେ ବିନ୍ସ ଯୋଉଟା ଟିକେ ଟାଣ କରିବା ଆଗେ ପକେଇଦେବା, ନରମ ପରିବାକୁ ପଛେ ପକେଇବା। ଏଇଟା ଆଜି ଆମ ସକାଳେ ଟିଫିନ୍ କଲେ ଚଳେ, ଆଜି ଆଉ କିଛି ହେବନି। ଫ୍ରାଇଡ଼୍ ରାଇସ୍ ବନେଇଛି। ଫ୍ରାଇଡ଼୍ ରାଇସ୍ ସମସ୍ତଙ୍କୁ ଭଲ ଖାଇବା ପାଇଁ, ମୋତେ ବି ସୁବିଧା ବନେଇବା ପାଇଁ। ତାପରେ ପନିରଟାକୁ ପକେଇବା। ମୁଁ କଞ୍ଚା ପକାଉଛି କଣ ଟିକେ କ୍ଷୀରିଆ ଅଂଶ ରହିବ, ନହେଲେ ଛାଣିକି ପକେଇଲେ ବି ହେବ ପଛରେ। ମୁଖ୍ୟ ଜିନିଷ ହେଲା କ'ଣ କହିଲି? ମୁଖ୍ୟ ଜିନିଷ କ'ଣ? ମୁଖ୍ୟ ଜିନିଷ ହେଲା ଲୁଣ। ଇଏ ଦେଇଯାଉଛି ଟିକେ ହଳଦୀ ପକେଇବା ନ ପକେଇବା ଦେଖିବା। ଆସିଲାଣି। भर भर के टमाटर। ଗ୍ରୀନ୍ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ନା? ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଖାଉଛି। ଟମାଟୋ ପଡ଼ିଗଲା, ଟିକେ ହଳଦୀ ପକେଇବା, ହଳଦିଆ ଖାଇବା ପାଇଁ। ହେଇଗଲାଣି। ବହୁତ କମ୍ ସମୟରେ ଶୀଘ୍ର ହେଇଯିବ, ବହୁତ କମ୍ ସମୟରେ ଆଉ ଇଜି ହୁଏ, ବହୁତ ଇଜି ହୁଏ କରିବା ପାଇଁ। ଫାଇନାଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଖାଲି ଇଏ ବାଜିବ। ଲଙ୍କା ଟିକେ, ଲଙ୍କା ଗୁଣ୍ଡ ବି ଟିକେ ପକେଇବି। ଜିରା ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଟିକେ, ଚାଟ୍ ମସଲା ପକେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କେମିତି ଲାଗିବ। ଲଙ୍କା ଗୁଣ୍ଡ, ଗୋଟା ମସଲା ଅଛି, ଗରମ କରି ଛେଚିକି ପକେଇବି। ଦେଖନ୍ତୁ କେମିତି ରଖିଦେଇଛି। ଅଳ୍ପ ଟିକେ ନା ରଖିଦେଲେ ସବୁ ଉଷୁମ ହେଇଯିବ। ଗୋଟେ ବୁଦ୍ଧି କାହାର ଅଛି? ମୋର ଯେମିତି ବୁଦ୍ଧି ଅଛି। ହେଲା, ଏବେ ଯେତିକ ଶୁଖିଲା ମସଲା ଗୁଣ୍ଡ ସବୁ ପକେଇଦେବା। ଭାତ ମୁଁ ଛାଣିକି ରଖିଛି, ଆଉ ଗାଳିନି, ଛାଣିକି ରଖିଛି। ଛାଣିଲେ କ'ଣ ହୁଏ କି, ଛାଣିଲେ ଗୋଟି ଗୋଟି ହେବ, ଇଏ କଲେ ଜାକି ହେଇଯିବ ହେଲା। ତେଣୁକରି ମୁଁ ଛାଣିକି ରଖିଥିଲି। ସରିଲା ଆଉ କ'ଣ, ଦହି ଟିକେ କରି କୁଡ଼ୁକୁଡ଼ୁ କରିଦେଲେ, ଖାଲି ଦହି ଧନିଆ ପତ୍ର ଟିକେ ପକେଇଦେଲେ ହେଇଗଲା। ଆଉ ଯେହେତୁ ପିଆଜ ରସୁଣ ଆଜି ଖିଆ ହେବନି, ସେଥିପାଇଁ ଇଏ ବି ହେବନି। ଆଉ ଗୋଳେଇ ଦେବା। ଦେଖିଲେ ଖିଲା ଖିଲା ହେଇଗଲା। ପକେଇନି। ଏଥିରେ ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଅଛି ଅଲଗା ଅଲଗା ସେପାରେଟ୍ ହେଇକି ଅଛି। କ୍ୟାମେରା ଗୋଟେ ଅଛି, ସେଇଟା ହେଉଛି କେୱଡ଼ା ଏସେନ୍ସ, ସେଇଟା ଟିକେ ଅଛି ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସ ଅଧାକୁ କମ୍ ଆହୁରି ଏଇଟା ମିଶାଇ ଦେଲି ବର୍ତ୍ତମାନ। ୟା ସାଙ୍ଗରେ ଏତିକି କ୍ଷୀର ହେଲା, କାରଣ ଯେତିକି ପରିବା ଗୁଡ଼ା ସେପଟେ ସିଝିବ ନା। ଏଇଟା ମୋର ନିଜ ବୁଦ୍ଧି ନିର୍ଦ୍ଧିତ ଜିନିଷ। ଏଇଟା କେଉଁଠୁ ଦେଖିକି ଶିଖିନି। ଏଇଟା ଆକୁ ଏଥିରେ ପକେଇଦେବା ହେଲା। ଏଇଟା ପକେଇ ଦେଇକି ଆମେ ଯେଉଁ ଧନିଆ ପତ୍ର କାଟିଥିଲେ ତାକୁ ବି ପକେଇଦେବା ହେଲା। ସ୍ପ୍ରିଙ୍କଲିଂ ଯାହା ବି କରିପାରିବେ, ଗାର୍ନିସ୍ ନାଇଁ, ମୁଣ୍ଡ କାମ କରିବନି ହେଲା। ପକେଇ ଦେଇକି ତାକୁ ଟିକେ ଯେଉଁ ପଡ଼ିଛି କ୍ଷୀରଟା ତାକୁ ଟେଷ୍ଟ କରେଇଦେବା। ଯେହେତୁ ବିରିୟାନୀ ରାଇସ୍ ନୁହଁ, ତେଣୁକରି ଟିକେ ଲାଗି ଲାଗି ଯାଉଛି। ଆଉ ବର୍ତ୍ତମାନ ଆକୁ ଟିକେ 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍ ରଖିଦେବା। ଯେହେତୁ ଟିକେ ଅଳ୍ପ ଟିକେ ଜାଳ ଦେଇକି ରଖିଦେଲେ, ସେତିକି ଭିତରେ ମୋର ଗରମ ମସଲାଟା ଗୋଟା ହେଇଯିବ ହେଲା। ଗରମ ମସଲା ମୋର ହେଇଯାଇଛି, ଉଷୁମ ହେଇଯାଇଛି। ମୋ ଝିଅ ପାଇଁ ଯେତେବେଳେ ଟିଫିନ୍ ଦିଏ, ମୁଁ ଡାଇରେକ୍ଟ କଞ୍ଚା ଚାଉଳ ଆଉ ସବୁ ଏମିତି ପରିବା ପକେଇ, ଅମୃତଭଣ୍ଡା, ଗାଜର ଆଉ ସବୁ ପକେଇକି ବନେଇଦିଏ। ଗରମ ମସଲା ଏତିକି ମୁଁ ଦେଇଛି, ବେଶୀ ଦେଇନି। ଏବେ ଦେଖିବେ ବଢ଼ିଆ ଲାଗିବ। ଟିକେ ଘାଣ୍ଟିଦେବା, ଦେଇକି ତ ବନ୍ଦ କରି ରଖିଦେବା। ହେଇଗଲା। ଟିକେ ରଖିଦେଇଥିଲି ଗାଜର, ଧନିଆ ପତ୍ର ଆଉ କ'ଣ କଞ୍ଚା ଲଙ୍କା, ଏତିକି ତ ଲୁଣ ଏତିକି। ଆଉ ତୁ ପଖାଳ ଖାଇବୁ? ରେଡ଼ି ହେଇଗଲା ଆମର କଚୁମ୍ବର ଆଉ ଫ୍ରାଏଡ଼୍ ରାଇସ୍।